କେ.ଟି. ଗ୍ଲୋବାଲ ସ୍କୁଲ୍,ଭୁବନେଶ୍ୱର ତରଫରୁ ଏକ ଶିକ୍ଷା ଆଲୋଚନା ଚକ୍ର ସ୍ଥାନୀୟ ଆର୍.କେ.ରେଜେନ୍ସି ହୋଟେଲର ସମ୍ମିଳନୀ କକ୍ଷରେ ଅନୁଷ୍ଠିତ। 15/9/2024 ତାରିଖ ରବିବାର ଦିନ ସନ୍ଧ୍ୟା 7 ଘଟିକା ସମୟରେ କେ.ଟି. ଗ୍ଲୋବାଲ ସ୍କୁଲ୍,ଭୁବନେଶ୍ୱର ତରଫରୁ ଏକ ଶିକ୍ଷା ଆଲୋଚନା ଚକ୍ର ସ୍ଥାନୀୟ ଆର୍.କେ.ରେଜେନ୍ସି ହୋଟେଲର ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଅନୁଷ୍ଠାନର ଚେୟାରମ୍ୟାନ୍ ଶ୍ରୀ ଅରୁଣ ପ୍ରସାଦ, ଉପସଭାପତି ଶ୍ରୀ ଶ୍ରୀନିବାସ ଦାସ, ସିନିୟର ମ୍ୟାନେଜର ଶ୍ରୀ ନିହାରକାନ୍ତ ପାତ୍ର, କେ.ଟି. ସ୍କୁଲ କାଉନସିଲିଂ ଅଫିସର ଶୁଭଶ୍ରୀ ମ୍ୟାଡାମ, ଜିଲ୍ଲା ସଂଯୋଜକ ନରୁଲ ଇସଲାମ ପ୍ରମୁଖ ଉପସ୍ଥିତ ରହି ପିଲାମାନଙ୍କ ଉପରେ ଲଦି ଦିଆଯାଉଥିବା ଆଜିର ଶିକ୍ଷା ପଦ୍ଧତି ଓ ଆଜିର ପରିସ୍ଥିତିରେ ପିଲାଙ୍କ ଆବଶ୍ୟକ ଶିକ୍ଷା ପଦ୍ଧତି ଉପରେ ବିସ୍ତୃତ ଆଲୋଚନା କରିଥିଲେ। ଢେଙ୍କାନାଳ ସହରର ବହୁ ମାନ୍ୟଗଣ୍ୟ ବ୍ୟକ୍ତିତ୍ୱ ଯଥା ଅବସରପ୍ରାପ୍ତ ବିଚାରପତି ଶ୍ରୀ ଭିକାରୀ ଚରଣ ରାଉତ, ବରିଷ୍ଠ ସାମ୍ବାଦିକ ତଥା ସମାଜସେବୀ ପ୍ରଦ୍ୟୁମ୍ନ ରଥ, ସମାଜସେବୀ ରୋଟାରିଆନ ବିରଞ୍ଚି ନାରାୟଣ ପାଣି, ସମାଜସେବୀ ତଥା ରୋଟାରିଆନ ରାଜକିଶୋର ବେହେରା, ସମାଜସେବୀ ସରୋଜ ଶତପଥୀ, ସମାଜସେବୀ ବିଶ୍ୱନାଥ ବେହେରା, ବିଶିଷ୍ଟ ଶିକ୍ଷାବିତ୍ ଦେବୀ ପ୍ରସାଦ ମିଶ୍ର, ଡକ୍ଟର ନିରଦ କୁମାର ରାଉତ, ଆଡଭୋକେଟ୍ ଶ୍ରୀ ଦିଲୀପ କୁମାର ମଲ୍ଲିକ, ସମାଜସେବୀ ଶ୍ରୀ ସୁରେନ୍ଦ୍ର କୁମାର ଦଳେଇ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ତଥା ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷୟିତ୍ରୀ ଖୁର୍ସିଦା ବେଗମ, ସମାଜସେବୀ ସ୍ମିତାରାଣୀ ସାମଲ, ରୁମିନା ବେଗମ, ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ଯଥା ଆଶିଷ କୁମାର ମିଶ୍ର, ପରଶୁରାମ ମହାଭୋଇ, ଆଡଭୋକେଟ୍ ଦୀପକ ପଟ୍ଟନାୟକ, ହିମାଂଶୁ ହୋତା, ସଞ୍ଜୟ ନାୟକ, ମଧୁସ୍ମିତା ମହାରଣା, ସାଦମା ନାଜ, ବଳରାମ ଖୁଣ୍ଟିଆ ପ୍ରମୁଖ ଏହି ଆଲୋଚନାରେ ଅଂଶଗ୍ରହଣ କରି ଶିକ୍ଷାର ସୁଧାର ଉପରେ ନିଜର ମତାମତ ଦେଇଥିଲେ। ଶେଷରେ ଅନୁଷ୍ଠାନର ଚେୟାରମ୍ୟାନ୍ ଶ୍ରୀ ଅରୁଣ ପ୍ରସାଦ ପ୍ରୋଜେକ୍ଟର ମାଧ୍ୟମରେ କେ.ଟି. ଗ୍ଲୋବାଲ ସ୍କୁଲ କିପରି ଭାବରେ ପିଲାମାନଙ୍କୁ କେବଳ ପୁସ୍ତକଗତ ଶିକ୍ଷା ନ ଦେଇ ପ୍ରତିଟି କ୍ଷେତ୍ରରେ ପ୍ରତିଷ୍ଠିତ କରିପାରିବ, ସେ ଶିକ୍ଷା ପ୍ରଦାନ କରିଛୁ, ତା ଉପରେ ଆଲୋକପାତ କରିଥିଲେ। ଜିଲ୍ଲା ସଂଯୋଜକ ନରୁଲ ଇସଲାମ ସଭାକାର୍ଯ୍ୟ ପରିଚାଳନା କରିଥିବା ବେଳେ ଅନୁଷ୍ଠାନର ଉପସଭାପତି ଶ୍ରୀ ଶ୍ରୀନିବାସ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Dhanush express.